ହଜାରେ ବର୍ଷର ସହର କଟକ ମହାନଗରର ପରିଚୟ ସାଜିଥିବା ଛତ୍ରବଜାରର ସ୍ୱରୂପ ବଦଳିବ। ଆଗ ଭଳି ଅଳିଆ ଆବର୍ଜନା, କାଦୁଅ ପଚପଚ ଓ ପୂତି ଗନ୍ଧମୟ ଜନଗହଳିପୂର୍ଣ୍ଣ ରହିବ ନାହିଁ ଏହି ବିରାଟ ପରିବା ମାର୍କେଟ। ନବୀକରଣ ଦ୍ୱାରା ଛତ୍ରବଜାରକୁ ସ୍ମାର୍ଟ ଅର୍ବାନ ପରିବାହାଟ କରିବା ଲାଗି କଟକ ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ଅତ୍ୟାଧୁନିକ ପରିବାହାଟରେ ସମସ୍ତ ବେପାରୀଙ୍କ ପାଇଁ ଗୋଟିଏ ଗୋଟିଏ ସେଡ୍ ଓ ପିଣ୍ଡି କରାଯିବ। ତା ସହିତ ହାଟ ଭିତରେ ଡେକୋରେଟିଭ୍ ପ୍ଲାଣ୍ଟ ଲଗାଯିବ। ଆଉ ପ୍ରତ୍ୟେକ ସେଡ୍ ମଝିରେ କଂକ୍ରିଟ ରାସ୍ତା ରହିବ। ଆଉ ଗ୍ରାହକ ଓ ବେପାରୀଙ୍କ ପାଇଁ ପାର୍କିଂ ପ୍ଲେସ୍ର ସୁବିଧା କରାଯିବ। ସ୍ମାର୍ଟ ଛତ୍ରବଜାରରେ 500ରୁ 600 ବ୍ୟବସାୟୀଙ୍କୁ ଆଲଟମେଣ୍ଟ ଦିଆଯିବ ବୋଲି ସିଏମ୍ସି କମିଶନର କହିଛନ୍ତି। କେବଳ ସେତିକି ନୁହେଁ, ଛତ୍ରବଜାରରୁ ବାହାରୁଥିବା ଜୈବ ଅଳିଆଗୁଡ଼ିକର ପ୍ରକ୍ରିୟାକରଣ ଲାଗି କମ୍ପୋଷ୍ଟ ପ୍ଲାଣ୍ଟ ମଧ୍ୟ କରାଯିବ ବୋଲି ସେ କହିଛନ୍ତି।
2 ଏକର୍ସରୁ ଗୋଟେ ଲ୍ୟାଣ୍ଡ ଅଛି ଅର୍ବାନ କୋଅପରେଟିଭ ବ୍ୟାଙ୍କ ପଛରେ, ସେଇଠି ତାର ସିଫ୍ଟିଂ କରାଯାଉଛି ଆଉ ସେଇଠି ସବୁ ଫ୍ୟାସିଲିଟି ସାଥେ ଗୋଟେ ମଡର୍ଣ୍ଣ ଭେଜିଟେବଲ ମାର୍କେଟ ବନା। ସେଇଠି ଆମେ ବସିବା ପାଇଁ ସବୁ ଭେଣ୍ଡର୍ସ ପାଇଁ ପିଣ୍ଡିର ବ୍ୟବସ୍ଥା କରୁଛୁ। ସେଇଠି ଡ୍ରିଙ୍କିଂ ୱାଟରର ଫ୍ୟାସିଲିଟି ରହିବ, ଧୁଆଧୁଇ ପାଇଁ ଜାଗା ରହିବ, ଟଏଲେଟ୍ସ ରହିବ, ପ୍ଲସ୍ ସର୍କ୍ୟୁଲେସନ ଏରିଆ ରହିବ, ପାର୍କିଂ ରହିବ। ତ ଯେଉଁ ଆମେ ଦେଖୁଥିଲୁ ସକାଳ ବେଳେ ସଦାବେଳେ ଛତ୍ରବଜାରରୁ ସେଇ ରୋଡଟାରେ ଟ୍ରାଫିକ୍ ପ୍ରୋବ୍ଲେମ୍ ହୁଏ, ସେଇଟା ଆଉ ହେବନି।
ଛତ୍ରବଜାରରେ 700 ଉଠା ଦୋକାନୀ ଥିବାବେଳେ 100ଟି ବଡ଼ ଗୋଦାମ ରହିଛି। କଟକ ଓ ଏହାର ଆଖପାଖ ଜିଲ୍ଲାର ଚାଷୀ ଆସି ଏଠାରେ ଦୈନିକ ବେପାର କରିଥାନ୍ତି। ଦିନକୁ ଦିନ ବେପାରୀଙ୍କ ସଂଖ୍ୟା ବଢ଼ିବା ଯୋଗୁଁ ଛତ୍ରବଜାରରେ ଭିଡ଼ ବଢ଼ୁଥିଲା। ତା ସାଙ୍ଗକୁ ଅଳିଆ ଆବର୍ଜନା ବି ପଡ଼ି ରହୁଥିଲା। ତେବେ ସିଏମ୍ସିର ନୂଆ ପଦକ୍ଷେପ ବେପାରୀ ଓ ଗ୍ରାହକଙ୍କ ପାଇଁ ଲାଭଦାୟକ ହେବ ବୋଲି ବ୍ୟବସାୟୀ କହିଛନ୍ତି।
ହଁ, ଆମେ ଭାବୁଛୁ ଏଇଟା ଭଲ ହେବ, କାହିଁକିନା ଯେତେବେଳେ ରୋଡ଼ଟା ସମ୍ପ୍ରସାରଣ ହେଇଯାଉଛି ଆଉ ସେ ରୋଡ଼ରେ ତ ଆଉ କେହି ବସି ହେବନି। ଆଉ ଏ ଯେଉଁମାନେ ବିକୁଥିଲେ ତାଙ୍କର ଫ୍ୟୁଚର, ତାଙ୍କର ପରିବାର ଚଳିବା ପାଇଁ କେଉଁଠି ଗୋଟେ ତ ସ୍ଥାନିତ କରିବାକୁ ପଡ଼ିବ। ସେଥିପାଇଁ ନିବେଦନ ରହିଥିଲା, ସେ ଦୃଷ୍ଟିରୁ ସେମାନେ ସେଇଟା ଦେଇଛନ୍ତି, ଅର୍ବାନ ହାଟ ଭଳିଆ କରିବେ।
ପଇସା ଏଇନେ ସବୁ ତ ଗରିବ ଲୋକ, ଏଇନେ ତ ପଇସା କରୁଣାରେ କିନା ସବୁ ବେପାର ବାଣିଜ୍ୟ ନାହିଁ, କିଛି ନାହିଁ। ଆଉ କରିବେ ମାଗଣା ଯିବେ, ସରକାର ଦେଇପାରିବ, ଇଏ କରିବେ।
କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।